ଅଣ୍ଡା ଦେଉଛି ନାଗସାପ। ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟରେ ଏହି ନାଗସାପଟି ଅଣ୍ଡା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗତ ମାସ 27 ତାରିଖରେ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କ ଘରୁ ନାଗସାପ ସହ 23ଟି ଅଣ୍ଡା ଉଦ୍ଧାର କରାଯାଇଥିଲା। ପ୍ରଥମେ ନାଗସାପଟି ଏକ ବ୍ୟାଗ୍ ଭିତରେ 3ଟି ଅଣ୍ଡା ଦେଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ତେବେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟକୁ ଆଣି ଏହାର ଯତ୍ନ ନେଇଥିଲେ। ଏହାପରେ ସାପଟି ମୋଟ 23ଟି ଅଣ୍ଡା ଦେଇଥିଲା। ଏହାପରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। 60 ଦିନ ପର୍ଯ୍ୟନ୍ତ ଅଣ୍ଡାଗୁଡ଼ିକୁ ସଂରକ୍ଷଣ କରାଯାଇପାରିବ ବୋଲି କହିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ମୋତେ ଥରେ ଲୋକମାନେ ଫୋନ୍ କଲେ ତାଙ୍କ ଘରେ ସାପ ପଶିଛି ବୋଲି। ଆମର ଜଣେ ଭଲେଣ୍ଟିୟର ଯାଇ ପହଞ୍ଚିଲେ। ସେ ଉଦ୍ଧାର କଲାବେଳେ ତାଙ୍କୁ ଗୋଟେ ସନ୍ଦେହ ହେଲା, କାଳେ ତା ପେଟରେ ଅଣ୍ଡା ଅଛି କି, ତା ପେଟଟା ଫୁଲିଲା ଭଳିଆ ଲାଗୁଥିଲା। ହେଇଥିବ, ଏବେ ଅନ୍ୟ ଜାଗାରୁ ଆମେ ଅଲରେଡି ଅଣ୍ଡା ସବୁ ପାଇଲୁଣି, କେତେଟା ଜାଗାରୁ, ଲୋକଙ୍କ ଘରେ ହଉ ବାଡ଼ିରେ ଅଣ୍ଡା କେତେ ପାଇଥିଲୁ, ହେଇଥିବ ତା ପେଟରେ ବି ଅଣ୍ଡା ଥାଇପାରେ। ତାକୁ କହିଲେ, ଯେହେତୁ ଖରାବେଳେ ଖରାବେଳେ ଆଉ ଛାଡ଼ିବାନି, ଆଉ ନାଗସାପ ମାନେ ଯଦି ଦିନ ଚର ଭୋର ଭୋର ମର୍ଣ୍ଣିଂରୁ ଛାଡ଼ିବା। ମର୍ଣ୍ଣିଂରୁ ଛାଡ଼ିଲେ କ'ଣ ସୁବିଧା ହେବ ନା, ସେ ତାର ନିଜେ ଆଡଜଷ୍ଟ କରିନେବ, ଜାଗା ଆଡଜଷ୍ଟ କରିଦେବ। 5ଟା 15ରେ, ଠିକ୍ ତା ପରଦିନ 27 ତାରିଖ 5ଟା 15ରେ ସେ ସାପ ଛାଡ଼ିବାକୁ ଗଲା ବେଳକୁ ମୋତେ ଆମର ଭଲେଣ୍ଟିୟର ଫୋନ୍ କଲେ ଯେ ଆଜ୍ଞା, ତିନିଟା ଅଣ୍ଡା ସେ ବ୍ୟାଗ୍ ଭିତରେ ଅଛି, ତ ମୁଁ କ'ଣ କରିବି, ଛାଡ଼ିବି ନା ନାହିଁ? ମୁଁ କହିଲି, ଛାଡ଼ିଲେ ତ ଅଣ୍ଡା ତକ ଆମ ପାଖରେ ରହିଯିବ, ସାପଟା ସିନା ପଳେଇବ, ସେ ଆମ ପାଖରେ ଅଣ୍ଡା ତକ ରହିଯିବ ଏବଂ ଆଉ ସାପଟା କୋଉଠି ପୁଣି ଅଣ୍ଡା ଦେବ ଯାଇକି, ନୂଆ ଜାଗା ଖୋଜିବ, ତାକୁ ଟେନସନ ହେଇପାରେ, ଷ୍ଟ୍ରେସ୍ ହେଇପାରେ। ତାହେଲେ ବର୍ତ୍ତମାନ ତମେ ଛାଡ଼ନି, ଆଉ ଥରେ ସେ ବ୍ୟାଗ୍ ରଖି ମୋ ପାଖକୁ ନେଇ ଆସ। ସେ ଅଫିସକୁ ନେଇକି ଆସିଲା। ସେ ଆମ ପାଖରେ ପହଞ୍ଚିଲା ବେଳକୁ, ମାନେ ପଟିଆରୁ ଏତେ ବାଟ ଆସିଲାକୁ ପାଖାପାଖି 40-45 ମିନିଟ୍ ହେଇଗଲାଣି। ତା ଦେହରେ ସେ ଆଉ 5ଟା ଅଣ୍ଡା ଦେଇସାରିଲାଣି। ମାନେ ମୁଁ ଯେତେବେଳେ ରିସିଭ୍ କଲି ସାପଟିକୁ, ସେତେବେଳକୁ ତା ପାଖରେ 8ଟା ଅଣ୍ଡା ସେ ଦେଇସାରିଥିଲା। ତାପରେ କ'ଣ କରିବୁ, କୋଉଠି ଦେବ, ଆମ ଘରେ ସେମିତି ଜାଗା ନୁହେଁ ବି। ତାକୁ ଗୋଟେ ବଡ଼ ପ୍ଲାଷ୍ଟିକ ବକ୍ସ, ଟ୍ରାନ୍ସପାରେଣ୍ଟ ବକ୍ସରେ ସବୁଆଡ଼େ କଣା ହେଇଥିବ, ମାନେ ହୋଲ୍ ହେଇଥିବ କରିକି ଆମେ ଗୋଟେ କପଡ଼ା ଘୋଡ଼େଇ ଦେଲୁ। କପଡ଼ା ତ ଅନ୍ଧାର ହେଲା। ତାପରେ ସେ ପୁଣି ନର୍ମାଲ ଆରମ୍ଭ କଲା, ଅଣ୍ଡା ଦେବା ଆରମ୍ଭ କଲା। ମଝିରେ ମଝିରେ ଆମେ ଖାଲି କାଢ଼ିକି ଅଣ୍ଡା ଦେଉଥିଲା ବେଳେ ଆମେ ଟିକେ ଟିକେ ଡକୁମେଣ୍ଟ ରଖୁଥାଉ, ମାନେ ଫଟୋ କିମ୍ବା ଭିଡ଼ିଓ ଆକାରରେ। ଏମିତି କରିକିରି ଗୋଟେ ପରେ ଗୋଟେ ଅଣ୍ଡା ଦେଇ ଚାଲିଲା। ମାନେ ଆମେ ଯୋଉ ଦେଇଥିଲା 8ଟା ଅଣ୍ଡା, ଅପ୍ ଟୁ 23ଟା ଅଣ୍ଡା। ପ୍ରତି ଅଣ୍ଡା ଭିତରେ 5-7 ମିନିଟ୍ ଗ୍ୟାପ୍ ବି ନେଉଥାଏ। ଗୋଟେ ଅଣ୍ଡା ଦେବା ପାଇଁ ଯଦି 2 ମିନିଟ୍ ଲାଗିଲା, କିନ୍ତୁ ଗୋଟେ ଅଣ୍ଡା ଆଉ ଗୋଟେ ଅଣ୍ଡା ଦେଲା ଭିତରେ ପାଖାପାଖି 5 ମିନିଟ୍ କୋଉଠି 7 ମିନିଟ୍ ସମୟ ବି ନେଉଥିଲା। ତ ଏଣ୍ଟାୟାର ଅଣ୍ଡା ଦେବା ପ୍ରୋସେସ ହେଲା ଗୋଟେ ବେଳକୁ ଯାଇ ସରିଲା, ତା ଅଣ୍ଡା ସବୁ ଦେଇ ସାରିଲା। ତାପରେ ଆମେ ନେଇକି ତାକୁ ଆଉ ଅଧଘଣ୍ଟା ଭିତରେ ତାକୁ ରଖି ତ ଟିକେ ଟିକେ ଖରା ପୁରା କମିଗଲା, ଆମେ ସାପଟିକି ନେଇ ଛାଡ଼ିଦେଲୁ। ସାପ ଛାଡ଼ିଦେଲୁ, ଅଣ୍ଡା ତାକୁ ତ ଛାଡ଼ି ହେବନି, ଅଣ୍ଡା ନଷ୍ଟ ହେଇଯିବ ବାହାରିଲେ। ତାକୁ କୃତ୍ରିମ ଉପାୟରେ, ମାନେ ଆର୍ଟିଫିସିଆଲ ଇନକ୍ୟୁବେସନ ପାଇକି ତା ବ୍ୟବସ୍ଥା କରାଯାଇଛି ଆଉ।